ଭାଷା ହେଉଛି ଗୋଟେ ଜାତିର ଅସ୍ତିତ୍ୱ ଏବଂ ତାର ପରିଚୟ। ଭାଷା ବିନା ପ୍ରାଣହୀନ ଏବଂ ସବୁକିଛି ଶୂନ୍ୟ। ଓଡ଼ିଆ ଭାଷା, ଭାରତରେ ଯେତେବେଳେ ଭାଷାକୁ ନେଇ ସେତେ ମାତ୍ରାର କଥା ଯେତେବେଳେ କେହି ଭାବିନଥିବେ, ଏଇ ପବିତ୍ର ମାଟିରୁ ଭାଷା ରୂପକ ପରିଚୟକୁ ସୃଷ୍ଟି କରିବା ପାଇଁ ଗୋଟେ ବହୁତ ବଡ଼ ଆନ୍ଦୋଳନ ଜନ୍ମ ଦେଇଥିଲା। ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା 1866 ମସିହାରେ, ସେତେବେଳେ କେହି ବି ଭାବିନଥିଲେ କି ନଅଙ୍କ ଦୁର୍ଭିକ୍ଷ ପରେ ଏ ଓଡ଼ିଆ ଜାତିଟା ଏତେ ସଶକ୍ତ ହେଇଯିବ ବୋଲି। 1861 ମସିହାରେ ବୋଧଦାୟିନୀ ହଉ ଏବଂ 1866 ମସିହାରେ ଉତ୍କଳ ଦୀପିକା, ଏ ଦ୍ୱାରା ଏ ଭାଷାକୁ ନେଇ ଏକ ଅନନ୍ୟ ପରିଚୟ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଥିଲା, ଯେଉଁଥିରେ କି ଫକୀରମୋହନ ସେନାପତି, କର୍ମବୀର ଗୌରୀଶଙ୍କର ରାୟ, ପରବର୍ତ୍ତୀ ଅବସ୍ଥାରେ ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଏମିତି ଅନ୍ୟାନ୍ୟ ବ୍ୟକ୍ତିତ୍ୱମାନେ ଏଥିରେ ସାମିଲ ହେଇଥିଲେ। ଭାଷା ପାଇଁ ଚାଲିଲା ଅନେକ ଆନ୍ଦୋଳନ, ଉତ୍କଳ ୟୁନିୟନ କନଫରେନ୍ସ, ଉତ୍କଳ ସଭା, ଉତ୍କଳ ସମ୍ମିଳନୀ। ଏ ଉତ୍କଳର ମାଟି ପାଇଁ ଅନେକ ଅବଦାନ ଗୁଡ଼ିକ ସେମାନେ ଛାଡ଼ି ଯାଇଛନ୍ତି ଏବଂ ବ୍ରିଟିଶ ସରକାରଙ୍କ ପାଖରେ ଆମେ ଗୋଟେ ଦୃଢ଼ ଉପସ୍ଥାପନା କରିଥିଲୁ ଯେ ଭାଷା ଭିତ୍ତିକ ଗୋଟେ ପ୍ରଦେଶ କରିବା ପାଇଁ ଏବଂ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଗୋଟେ ଏକତାର ବନ୍ଧନରେ ବାନ୍ଧିବା ପାଇଁ, ଯାହାର ଫଳସ୍ୱରୂପ 1936 ମସିହା ଏପ୍ରିଲ 1ରେ ଆମେ ଭାରତର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଭାବରେ ମାନ୍ୟତା ପାଇଲୁ, ଯାହାକୁ ପ୍ରତିବର୍ଷ ଆମେ ଉତ୍କଳ ଦିବସ ବା ଓଡ଼ିଆ ଦିବସ ରୂପରେ ପାଳନ କରୁଛୁ। ଏବଂ ଓଡ଼ିଆ ଭାଷା ତାର ଯେଉଁ ପରିଚୟ ଏବଂ ତାର ଯେଉଁ ଇତିହାସ ରହିଛି, ଯାହାକୁ ଆମେ ଓଡ୍ର ଭାବରେ କହୁଥିଲୁ, ସେ ଓଡ୍ରରୁ ଆସି ଓଡ଼ିଶା ହେଲା। ଏବଂ ଆମର ଏ ଜାଗାର ନାଁ ବି ଅନେକ ସମୟରେ ବିଭିନ୍ନ ରହିଛି, ଯେମିତି ଓଡ୍ର, କେତେବେଳେ କଙ୍ଗଡ଼ା, କେତେବେଳେ କଳିଙ୍ଗ, କେତେବେଳେ ଉତ୍କଳ, କେତେବେଳେ କୋଶଳ। ଏସବୁ ଭିତରେ ଏ ଭାଷାର ବହୁତ ପୁରୁଣା କଥା ରହିଥିଲା। ଏବଂ ଭାଷା ଯଦି ଆମେ କହିବା, 2014 ମସିହାରେ ଏ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ବି ମିଳିଛି। ତ ଇଏ ସବୁ ଭିତରେ ଯେଉଁ ବ୍ୟକ୍ତିତ୍ୱ ମାନେ ରହିଥିଲେ, ତାଙ୍କର ଅବଦାନ କ୍ରମରେ ଆମେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଲୁ ଏବଂ ଆମେ ରହୁଛୁ। ଏବଂ ଆମର ଯେଉଁ ଓଡ଼ିଆ କଥା ରହିଛି, ତାର ଯେଉଁ ରହିଛି ତାର ଗର୍ବ ଏବଂ ଗାରିମା ନିହାତି ଭାବରେ ଆମେ ଗୌରବାନ୍ୱିତ ମନେ କରୁ ଏବଂ ପାଳନ କରୁ ଆମେ ଉତ୍କଳ ଦିବସ ଏପ୍ରିଲ 1ରେ।